ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପନ୍ତଙ୍କୁ ନେଇ ବିସିସିଆଇ ଜାରି କଲା ବିଜ୍ଞପ୍ତି। ଭାରତୀୟ କ୍ରିକେଟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ଋଷଭ ପନ୍ତ ଶୁକ୍ରବାର ସକାଳେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀରୁ ନିଜ ସହର ରୁଚକି ଯାଉଥିବା ପନ୍ତଙ୍କ କାର ସକାଳ 5:30ରେ ଡିଭାଇଡରକୁ ଧକ୍କା ଦେଇଥିଲା। ପନ୍ତଙ୍କ କାରରେ ନିଆଁ ଲାଗିଯାଇଥିଲା। ହେଲେ ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚାଯାଇଥିଲା। ପରେ ତାଙ୍କୁ ଦେହରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏଭଳି ପରିସ୍ଥିତିରେ ବିସିସିଆଇ ପକ୍ଷରୁ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଆଘାତ ସମ୍ପର୍କରେ ଏକ ଅପଡେଟ୍ ଜାରି କରାଯାଇଛି। ପନ୍ତଙ୍କ ଦୁର୍ଘଟଣା ସମ୍ପର୍କରେ ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି, ଶୁକ୍ରବାର ସକାଳେ ରୁଚକିରେ ଏକ ସଡ଼କ ଦୁର୍ଘଟଣାରେ ପନ୍ତ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ତାଙ୍କୁ ସକ୍ଷମ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଏବଂ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁର୍ଘଟଣା ପରେ ଆହତ ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ସେହିଭଳି ବିସିସିଆଇ ଆଘାତର ବିଷୟରେ ସୂଚନା ଦେଇ କହିଛନ୍ତି, ପନ୍ତଙ୍କ କପାଳର ଦୁଇଟି ସ୍ଥାନରେ ଆଘାତ ଲାଗିଛି। ତାଙ୍କ ଡାହାଣ ଆଣ୍ଠୁରେ ଏକ ଲିଗାମେଣ୍ଟ ଚିରି ହୋଇଯାଇଛି। ତାଙ୍କ ଡାହାଣ ହାତ ପାପୁଲି ଏବଂ ଗୋଇଠିରେ ମଧ୍ୟ ଆଘାତ ଲାଗିଛି। ନମ୍ବର 2, ନୂଆ ବର୍ଷରେ କୋଭିଡ ନିୟମ ନ ମାନିଲେ ଆସିପାରେ ବିପଦ, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ନୂଆବର୍ଷ ପାଇଁ ପୁଣି ଥରେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ନିୟମ ନ ମାନିଲେ ଆସିପାରେ ବିପଦ। ତେଣୁ ଗହଳିକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅଛି। ସେହି ଗାଇଡଲାଇନକୁ ରାଜ୍ୟରେ ଅନୁପାଳନ କରାଯାଉଛି। ଯେଉଁଠାରେ ଆନ୍ତର୍ଜାତୀୟ ବିମାନ ଆସୁଛି, ସେଠାରେ କୋଭିଡ କଟକଣା ପାଳନ ହେଉଛି। ତେବେ ରାଜ୍ୟକୁ ଆନ୍ତର୍ଜାତୀୟ ବିମାନ ଆସୁନାହିଁ, ତେଣୁ ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେଉଁଠାରେ ଆନ୍ତର୍ଜାତୀୟ ବିମାନ ଆସୁଛି, ସେଠାରେ ଟେଷ୍ଟ କରି ଯାହା ପଜିଟିଭ ଚିହ୍ନଟ ହେଉଛି, ସେମାନଙ୍କୁ ସଙ୍ଗରୋଧରେ ରଖାଯିବା ସହ ଜିନମ୍ ସିକ୍ୱେନ୍ସିଂ କରାଯାଉଛି। ସବୁ ପଜିଟିଭକୁ ଜିନମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ ରାଜ୍ୟରେ ଅନେକ ପ୍ରସ୍ତୁତି ରହିଛି। ନମ୍ବର 3, ନୂଆ ବର୍ଷରେ ଏହି ସୀମାନ୍ତ ରାଜ୍ୟଗୁଡ଼ିକରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ, ଆଲର୍ଟ ଜାରି କଲା ଗୋଇନ୍ଦା ବିଭାଗ। ଦିନକ ପରେ ପୁରୁଣା ବର୍ଷକୁ ବିଦାୟ ଦିଆଯାଇ ନୂଆବର୍ଷକୁ ସ୍ୱାଗତ କରାଯିବ। ଇତିମଧ୍ୟରେ ଆତଙ୍କବାଦୀମାନେ ନୂଆବର୍ଷ ଅବସରରେ ଏକ ବଡ଼ ଷଡ଼ଯନ୍ତ୍ର ରଚିପାରନ୍ତି ବୋଲି ଗୋଇନ୍ଦା ବିଭାଗ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସିରୁ ପ୍ରାପ୍ତ ଇନପୁଟ ଆଧାରରେ ପାକିସ୍ତାନ ସୀମାବର୍ତ୍ତୀ ଉତ୍ତର ଭାରତୀୟ ରାଜ୍ୟରେ ପୋଲିସ ଷ୍ଟେସନ ଏବଂ ସରକାରୀ ଅଟ୍ଟାଳିକା ଉପରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନୂଆ ବର୍ଷରେ ଜମ୍ମୁ କାଶ୍ମୀରରୁ ପଞ୍ଜାବ ପର୍ଯ୍ୟନ୍ତ ଆତଙ୍କବାଦୀ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ ପଞ୍ଜାବ ପୋଲିସକୁ ସତର୍କ ରହିବାକୁ କୁହାଯାଇଛି। ନିକଟରେ ପଞ୍ଜାବ ପୋଲିସ ପାକିସ୍ତାନ ସୀମାରୁ ଚୋରା ଚାଲାଣକାରୀଙ୍କ ଏକ ନେଟୱାର୍କକୁ ଧରିଥିଲା। ଏଥିରେ ଦୁଇ ଜଣ ଅନୁପ୍ରବେଶକାରୀଙ୍କୁ ହିରୋଇନ ଏବଂ ଅସ୍ତ୍ରଶସ୍ତ୍ର ସହ ଗିରଫ କରାଯାଇଥିଲା। ଅନ୍ୟପଟେ ଗତ କିଛି ମାସ ଧରି ପାକିସ୍ତାନ ସୀମାରୁ ଡ୍ରୋନ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ହେଲେ ସେମାନଙ୍କ ମନ୍ଦ କାର୍ଯ୍ୟକଳାପକୁ ଭାରତୀୟ ସେନା ପଣ୍ଡ କରିବାରେ ସକ୍ଷମ ହୋଇଛି। ନମ୍ବର 4, 36 ଷ୍ଟେସନ ହେବ ବିଶ୍ୱସ୍ତରୀୟ, ଜାପାନ ଜର୍ମାନ ଭଳି ହେବ ଓଡ଼ିଶାର ରେଳ ଷ୍ଟେସନ। ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ଷ୍ଟେସନ ନୁହେଁ, 36 ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଜାପାନ ଜର୍ମାନ ସହରର ରେଳ ଷ୍ଟେସନଗୁଡ଼ିକ ଭଳି ଓଡ଼ିଶାର ଷ୍ଟେସନଗୁଡ଼ିକ ବି ଦେଖାଯିବ। ତେବେ ପ୍ରଥମେ ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କାମ ଆରମ୍ଭ ହୋଇଥିଲା। ଆଗାମୀ ଦିନରେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ରୋଡ, ଭୁବନେଶ୍ୱର ରୋଡ, ପୁରୀ ଖୋର୍ଦ୍ଧା ରୋଡ, ବାଲୁଙ୍ଗା, ଜଳେଶ୍ୱର, କୋରାପୁଟ, ଜୟପୁର, ବ୍ରହ୍ମପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ତାଳଚେର, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ, ରେଢ଼ାଖୋଲ, ରାଉରକେଲା, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ, ସମ୍ବଲପୁର, ସମ୍ବଲପୁର ସିଟି, ବଲାଙ୍ଗୀର, ବରଗଡ଼ ରୋଡ, ଟିଟଲାଗଡ଼, କଣ୍ଟାବାଞ୍ଜି, କେସିଙ୍ଗା, ବ୍ରଜରାଜନଗର, ଭବାନୀପାଟଣା, ବାରିପଦା, ରାଇରଙ୍ଗପୁର, କେନ୍ଦୁଝର, ବଡ଼ବିଲ ଓ ବେତନଟୀ ଷ୍ଟେସନ ବି ବିଶ୍ୱସ୍ତରୀୟ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଘୋଷଣା କରିଛନ୍ତି। ଗୁରୁବାର ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ଓ ପୁରୀ ଜଳେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଯୋଗଦେବା ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଶୀଘ୍ର କାମ ସରିବ। ଷ୍ଟେସନର ଉନ୍ନତିକରଣ ହେବା ପରେ ଏହା ଜାପାନ ଓ ଜର୍ମାନୀରେ ଥିବା ରେଳ ଷ୍ଟେସନ ଭଳି ଲାଗିବ। ନମ୍ବର 5, 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ମିଳିଲା ଅନୁମୋଦନ। 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ମିଳିଲା ଅନୁମୋଦନ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ 120 ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁମୋଦନ ଦେଇଛନ୍ତି।
ଏଥିପାଇଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଡିସେମ୍ବର 12ରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଡିସେମ୍ବର 20ରେ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇଛି। ଜାନୁଆରୀ 19 ପର୍ଯ୍ୟନ୍ତ ଜାରି ରହିବ। କେବଳ ଅନଲାଇନ ମାଧ୍ୟମରେ ହିଁ ପଞ୍ଜୀକରଣ କରାଯିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରାଥମିକ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା, ସାର୍ଟିଫିକେଟ୍ ଯାଞ୍ଚ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପରୀକ୍ଷା କରାଯିବ। କେବଳ ଇଂରାଜୀ ବିଷୟ ବ୍ୟତୀତ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ପରେ ପ୍ରକାଶ କରାଯିବ। ବିଜ୍ଞପ୍ତି ସମ୍ପର୍କିତ ସବିଶେଷ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ନମ୍ବର 6, ବିଶ୍ୱ ଦେଖିବ ହକି, ଓଡ଼ିଶା ଆସିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଓଡ଼ିଶା ସରକାର। ଓଡ଼ିଶାରେ ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ଜାନୁଆରୀ 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବ ବିଶ୍ୱ ହକି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେରଳ ମୁଖ୍ୟମନ୍ତ୍ରୀ ପିନାରଇ ବିଜୟଙ୍କୁ ଭେଟି ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ସେହିପରି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ମହିଳା ସଶକ୍ତିକରଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କୁ ଭେଟିଥିଲେ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ନିମନ୍ତ୍ରଣ ଜାରି ରଖିଛନ୍ତି। ହକି ବିଶ୍ୱକପ୍ ଓଡ଼ିଶାରେ ପୁନର୍ବାର ଆୟୋଜିତ ହେବାକୁ ଯାଉଥିବାରୁ ରାଜ୍ୟ ସରକାର ଏହାକୁ ଭବ୍ୟ ଭାବେ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସରକାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି। ନମ୍ବର 7, ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଜାରି ହେଲା କଟକଣା, 2 ଦିନ ବଳବତ୍ତର ରହିବ ନିୟମ। ବିଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ ଫିକା ପଡୁଥିବା ନୂତନ ବର୍ଷ ଏଥର ଖୁବ୍ ଧୁମଧାମରେ ପାଳନ ହେବ। ଏନେଇ ପୁରୀରେ ଭକ୍ତଙ୍କ ଭିଡ଼ ଜମିବ ବୋଲି କଳନା କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିସହିତ ପୁରୀରେ 2 ଦିନିଆ କଟକଣା ମଧ୍ୟ ଜାରି ରଖିଛନ୍ତି। ଫଳରେ ଭକ୍ତମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ତେବେ ପୁରୀରେ ଏହି କଟକଣା 2 ଦିନ ପାଇଁ ବଳବତ୍ତର ରହିବ, ଅର୍ଥାତ୍ ଆଜି ଏବଂ ଜାନୁଆରୀ 1 ତାରିଖ ପାଇଁ ଏହି କଟକଣା ଜାରି ରହିବ। ତେବେ ତାଳବଣିଆ, ଷ୍ଟର୍ଲିଂ ନିକଟ ଓ ଜଗନ୍ନାଥ ବଲ୍ଲଭରେ କାର ପାର୍କିଂର ବ୍ୟବସ୍ଥା କରିଛି ପୁରୀ ପ୍ରଶାସନ। ନମ୍ବର 8, ପରଲୋକରେ ବ୍ରାଜିଲର ମହାନ ଫୁଟବଲ ଖେଳାଳି ପେଲେ। କର୍କଟରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରାଜିଲର ମହାନ ଫୁଟବଲ ଖେଳାଳି ପେଲେଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ରାତିରେ ତାଙ୍କର ପରଲୋକ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ଫୁଟବଲ ଖେଳିବାରେ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ପ୍ରଶଂସିତ ହୋଇଥିବା ପେଲେଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଗତ କିଛି ଦିନ ହେଲା ଅବନତି ଦେଖାଦେଇଥିଲା। ଗତ ରବିବାର ଦିନ ତାଙ୍କ ପରିବାର ଓ ନିକଟ ସମ୍ପର୍କୀୟ ବ୍ୟକ୍ତିମାନେ ପେଲେଙ୍କ ପାଖରେ ଖ୍ରୀଷ୍ଟମାସ ପାଳନ କରିଥିଲେ। କିନ୍ତୁ 82 ବର୍ଷୀୟ ପେଲେ ତାଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବାରୁ ସମସ୍ତେ ଚିନ୍ତିତ ଥିଲେ। ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ପେଲେଙ୍କ ପରିବାର ଲୋକମାନେ ଅଧିକ ସଂଖ୍ୟାରେ ଆଲବର୍ଟ ଆଇନଷ୍ଟାଇନ୍ ହସ୍ପିଟାଲକୁ ଆସୁଥିବାରୁ ତାଙ୍କ ସ୍ଥିତି ଗମ୍ଭୀର ଥିବା ସ୍ପଷ୍ଟ ସୂଚନା ମିଳିଥିଲା। ଏପରିକି ମୃତ୍ୟୁଶଯ୍ୟା ପ୍ରସ୍ତୁତ କରାଯାଉଥିବା ଏକ ଗଣମାଧ୍ୟମ ସୂଚନା ଦେଇଥିଲା। ପୂର୍ବରୁ ତାଙ୍କ ଝିଅ କେଲି କ୍ରିଷ୍ଟିଆନା ନାସ୍କିମେଣ୍ଟୋ ମଧ୍ୟ ପିତାଙ୍କ ସହ ହସ୍ପିଟାଲରେ ରହିଥିଲେ। ନମ୍ବର 9, କ୍ୟାପିଟାଲ ହସ୍ପିଟାଲରେ ସିଏମ୍ ଶୁଭାରମ୍ଭ କଲେ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ। କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହେଲା ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ। ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କରିବା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପାଠପଢ଼ା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ 2022-23 ଶିକ୍ଷାବର୍ଷରୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ପିଜି ପାଠ୍ୟକ୍ରମ। ମୋଟ 15ଟି ବିଭାଗରେ ପାଠ୍ୟକ୍ରମ ଖୋଲିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଛଅଟି ବିଭାଗକୁ ମିଳିଛି ଅନୁମତି। ଛଅଟି ବିଭାଗରେ 24ଟି ସିଟ୍ ପାଇଁ ପିଜି ଓ ଛଅଟି ସ୍ପେଶାଲ ଏମ୍ଏସ୍ ଏମ୍ଡି ପାଠ୍ୟକ୍ରମ ଅନୁମତି ମିଳିଛି। ମେଡିସିନ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ସର୍ଜରୀ ବିଭାଗକୁ ପାଞ୍ଚଟି ଲେଖାଏଁ ସିଟ୍ ସହିତ ଅସ୍ଥିଶଲ୍ୟ ବିଭାଗରେ ଦୁଇ, ଶିଶୁରୋଗ ବିଭାଗରେ ଚାରି, ଶ୍ୱାସରୋଗ ବିଭାଗରେ ତିନୋଟି ସିଟ୍ ପିଜି ପାଠ୍ୟକ୍ରମ ଖୋଲିଛି। ଆଉ ଦୁଇଟି ବିଭାଗ ପର୍ଯ୍ୟାୟକ୍ରମେ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 10, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2022 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓପିଏସ୍ସି ତରଫରୁ ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2022 ପାଇଁ ବିଜ୍ଞପ୍ତି। ଆସନ୍ତା ଜାନୁଆରୀ 17 ତାରିଖରୁ ଅନଲାଇନରେ ଏଥିପାଇଁ ଆବେଦନ କରିପାରିବେ ଆଶାୟୀ ପ୍ରାର୍ଥୀ। ଜାନୁଆରୀ 17 ତାରିଖରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାର ତାରିଖ ଧାର୍ଯ୍ୟ କରାଯାଇଛି।